4Dର 1 ନମ୍ବର ଫାଷ୍ଟ ବିଟ୍। 1 ନମ୍ବର ଫାଷ୍ଟ ବିଟ୍ରେ ସମସ୍ତ କ୍ୱେଶ୍ଚନ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ତାର ଫର୍ମୁଲା ନେଇକି ହିଁ ସମସ୍ତ କ୍ୱେଶ୍ଚନ୍ ହେବ। A square plus 2ab plus b square, ସମସ୍ତେ ଜାଣିଥିବ ଏହାର ଫର୍ମୁଲା। କ୍ୱେଶ୍ଚନ୍ କୁହାଯାଇଛି, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। କ୍ୱେଶ୍ଚନକୁ ଭଲ ଭାବେ ଦେଖ, ତାହା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଲେଖା ଅଛି, a square plus 2ab plus b square, a square plus 2ab plus b square। ତମେ ଫାଷ୍ଟ ଏର ସ୍କୋୟାର କରିବ। 4x square କେଉଁ ସଂଖ୍ୟାର ସ୍କୋୟାର ହେବ? 2xର ସ୍କୋୟାର ହେବ। 2ର ସ୍କୋୟାର 4 ହେବ, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେବ। ସେହିପରି ଭାବରେ ତୁମେ ଆଗ ବି କାଢ଼ିଦେବ। ବି 1, କାହାର ସ୍କୋୟାର କଲେ 1 ଆସୁଛି? 1ର ସ୍କୋୟାର କଲେ 1 ଆସିବ। ମଝିରେ କ'ଣ ରହୁଛି? 2ab ରହୁଛି। 2 ଇଣ୍ଟୁ ଆମେ ଏ 2x ପାଇଲୁ ଏବଂ ବି 1 ପାଇଲୁ। ଗୁଣନ କଲେ 2 into 2x 4x ଗୁଣନ 1 4x ଆସୁଛି। 2xର ହୋଲ୍ ସ୍କୋୟାର 4x square ଏବଂ 2 ଇଣ୍ଟୁ ଏ ବି କଲେ 4x ଆସୁଛି ଏବଂ ବିର ହୋଲ୍ ସ୍କୋୟାର। ତାହେଲେ ଆସିଗଲା ଆମ ଫର୍ମୁଲା ଆସିଗଲା, ଏର whole square plus 2ab plus b square ଆସିଗଲା। ଏହାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square formula a 2x, b ହେଉଛି 1, ତାର ସ୍କୋୟାର। ଏହାକୁ ଆମେ ଗୁଣଫଳ ରୂପେ ଦର୍ଶାଇବା। ଯେକୌଣସି ସଂଖ୍ୟାର ସ୍କୋୟାର ତାହାକୁ ଆମେ ଲେଖିପାରିବା ସେଇ ସଂଖ୍ୟାଟି ଦୁଇଥର ଗୁଣନ ହେଇଥିବ। 2x plus 1 into 2x plus 1। ଉତ୍ପାଦକ ଆସିଗଲା। ଉତ୍ପାଦକକୁ ଆମେ ତାଙ୍କ ଗୁଣଫଳ ରୂପେ ଦର୍ଶାଯାଇଥାଏ। ତାହେଲେ 2x plus 1 into 2x plus 1 ଗୁଣନ କଲେ ଆମ ଆନ୍ସର୍ ଆସିବ 4x square plus 4x plus 1। ଏକ ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ହେଉଛି 9b square plus 12bc plus 4c square। ତାକୁ ଆମେ ଲେଖିପାରିବା 9 3ର ସ୍କୋୟାର, ବିର ସ୍କୋୟାର ବି ସ୍କୋୟାର ହେବ, 3ର ସ୍କୋୟାର 9, ବିର ସ୍କୋୟାର ବି ସ୍କୋୟାର। 4 ସିଟା କେଉଁ ସଂଖ୍ୟାର ସ୍କୋୟାର? 4 2ର ଏବଂ ସି ସ୍କୋୟାର ସିର। 2 ସିର ସ୍କୋୟାର କଲେ 4 ସି ସ୍କୋୟାର ଆସୁଛି। ତାପରେ ଆମେ ଲେଖିବା 2ab। ଏ ସ୍ଥାନରେ ଆମେ ପାଇଲୁ 3b, ବି ସ୍ଥାନରେ ପାଇଲୁ 2c। 3 ବିର ସ୍କୋୟାର 9 ବି ସ୍କୋୟାର ହେଉଛି। ଗୁଣନ କରିକି ଦେଖ, 2ab, 2 ତିରି 6 ଦୁଣେ 12 bc, 12 bc, 2 ସିର ସ୍କୋୟାର 4 ସି ସ୍କୋୟାର ଆସୁଛି। ତାହେଲେ କେଉଁ ସଂଖ୍ୟାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍ଥାନରେ ଆମେ 3 ବି ପାଇଲୁ, ବି ସ୍ଥାନରେ ପାଇଲୁ 2c। ଏ ପ୍ଲସ୍ ବିର ସ୍କୋୟାର, ଏହାକୁ ଆମେ ଗୁଣଫଳ ରୂପେ ଦର୍ଶାଇବା। 3b plus 2 ସିର ସ୍କୋୟାର ଅଛି, ତାକୁ ଆମେ ଲେଖିପାରିବା 3b plus 2c and 3b plus 2c। ବୁଝିପାରିଲେ? ଥାର୍ଡ଼ ବିଟ୍ କ୍ୱେଶ୍ଚନ୍ ହେଉଛି 16 a square plus 40ab plus 25 b square। ଏହାକୁ ଆମେ ଲେଖିପାରିବା 4 ଏର ସ୍କୋୟାର ଇକ୍ୱାଲ୍ ଟୁ 16 ଏକ୍ସ ସ୍କୋୟାର ହେଉଛି। ତାପରେ ବି ସ୍ଥାନକୁ ଯିବା, 5 ବିର ସ୍କୋୟାର 25 ବି ସ୍କୋୟାର ହେଉଛି ଏବଂ ମଝିରେ 2ab। 2a ସ୍ଥାନରେ ଆମେ ପାଇଛୁ 4a, ବି ସ୍ଥାନରେ ପାଇଛୁ 5b, equal to 4 ଏର ସ୍କୋୟାର 16 ସ୍କୋୟାର ଆସୁଛି। 2ab କଲେ 2 ଚକା 8 ପଞ୍ଚ 40 ଏ ବି, 40 ଏ ବି ଆସୁଛି। 5 ବିର ସ୍କୋୟାର 25 ବି ସ୍କୋୟାର ଆସୁଛି। ତାହେଲେ ଏହାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍ଥାନରେ ପାଇଲୁ 4a, ବି ସ୍ଥାନରେ ପାଇଲୁ 5b, ତାର ସ୍କୋୟାର ଲେଖିପାରିବା। ତାହାକୁ ଆମେ ଗୁଣଫଳ ରୂପେ ଦର୍ଶାଇବା। 4a plus 5 ବିର ସ୍କୋୟାର ମାନେ 4a plus 5b ଦୁଇଥର ଗୁଣନ ହେଇଥିବ। ଆମେ ଆନ୍ସର୍ ପାଇଲୁ 4a plus 5b। ସେହିପରି ଭାବରେ IV beet କରିବା। IV bit 49 x square plus 112 xy plus 64 y square। 49 x square କୁ ଆମେ 7 ଏକ୍ସର ସ୍କୋୟାର ଲେଖିପାରିବା, 64 y ସ୍କୋୟାରକୁ ଆମେ 8 ୱାଇର ସ୍କୋୟାର ଲେଖିପାରିବା, ପ୍ଲସ୍ ମଝିରେ ରହିବ 2ab, 2x, ଏ ସ୍ଥାନରେ ଆମେ 7 ଏକ୍ସ ପାଇଲୁ, ବି ହେଉଛି 8y। A square plus 2ab plus b square ଆକାରରେ ରହୁଛି। ତାହେଲେ ଏ ପ୍ଲସ୍ ବିର whole square, a 7x, b ହେଉଛି 8y, ତାର ସ୍କୋୟାର। ତାକୁ ଆମେ ଗୁଣଫଳ ରୂପେ ଦର୍ଶାଇବା। 7x plus 8y ଗୁଣନ 7x plus 8y। A to the power 4 plus 6 a square b square plus 9 b to the power 4। A 4 କେଉଁ ସଂଖ୍ୟାର ସ୍କୋୟାର? କେଉଁ ସଂଖ୍ୟାର ସ୍କୋୟାର? ତୁମେ କ'ଣ କରିବ? ଘାତକୁ 2ରେ ଡିଭାଇଡ଼ କରିଦେବ। ଯଦି ଜାଣିପାରୁନ, ଘାତକୁ 2ରେ ହରଣ କରିଦେଲେ କେତେ ଆସୁଛି? 2 ଆସୁଛି। ତାମାନେ ଏଠି ଆମେ ଲେଖିପାରିବା ଏର ସ୍କୋୟାର ର ସ୍କୋୟାର। ଏ ସ୍କୋୟାର ଦୁଇଥର ଗୁଣନ a to the power 4 ହେବ। ସ୍କୋୟାର କଲେ a to the power 4 ଆସିବ ଏବଂ 9 ବି ସ୍କୋୟାରକୁ ଆମେ ଲେଖିପାରିବା 3 ବି ସ୍କୋୟାରର ସ୍କୋୟାର। 3ର ସ୍କୋୟାର 9, ବି ସ୍କୋୟାରର ସ୍କୋୟାର କଲେ b to the power 4, ଘାତ ଗୁଡ଼ା ଯୋଗ ହେଇଯିବ, ଗୁଣନ କଲା ମାନେ b to the power 4 ହେଇଯିବ ଏବଂ ମଝିରେ ରହିବ 2 ଏ ବି। 2 ଏ ସ୍ଥାନରେ ପାଇଲୁ ଏ ସ୍କୋୟାର, ବି ସ୍ଥାନରେ ପାଇଲୁ 3 ବି ସ୍କୋୟାର। ଗୁଣନ କଲେ 6 a square b square ଆସୁଛି। ତାହେଲେ ଆମେ ଫର୍ମୁଲା ପାଇଲୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍ଥାନରେ ପାଇଲୁ ଏ ସ୍କୋୟାର, ବି ସ୍ଥାନରେ ପାଇଲୁ 3 ବି ସ୍କୋୟାରର ସ୍କୋୟାର। ତାକୁ ଆମେ ଗୁଣଫଳ ରୂପରେ ଲେଖିବା ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର, ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର। ସେକେଣ୍ଡ କ୍ୱେଶ୍ଚନରେ ଏ ମାଇନସ୍ ବିର whole square equal to a square minus 2 b plus b square, ଏଇ ଫର୍ମୁଲାଟି ପ୍ରୟୋଗ ହେବ। ସମସ୍ତେ ଜାଣିଥିବ ଫର୍ମୁଲା। ଫାର୍ଷ୍ଟ ଯେଭଳି ହେଉଥିଲା ସେହିପରି ହେବ, ଏଠି ମାଇନସ୍ ରହିବ। ଇକ୍ୱେସନ୍ ମଧ୍ୟ 9 x square, first bit ହେଉଛି 9 x square minus 6 x plus 1। ଇକ୍ୱେସନ୍କୁ ଦେଖ, ତାହା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଆକାରରେ ଲେଖାଯାଇଛି। ମାଇନସ୍ ରହୁଛି, ମାଇନସ୍ ରହୁଛି। ତାକି ଏଇ ଇକ୍ୱେସନ୍କୁ ତୁମେ a square minus 2 b plus b square ଆକାରରେ ଭାଙ୍ଗିକି ଲେଖିବ। 3 x square, sorry, 9 x ସ୍କୋୟାରକୁ ଆମେ ଲେଖିପାରିବା 3 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ପ୍ଲସ୍, ଲାଷ୍ଟକୁ ଆମେ ତ ତୁମେ ବିର ସ୍କୋୟାର କାଟିଦିଅ, ତାହେଲେ ତୁମ ପାଇଁ ସୁବିଧା ହେବ। 1ର ସ୍କୋୟାର କଲେ 1 ଆସିବ, ମଝିରେ ରହେ 2 ଏ ବି। ଏ ସ୍ଥାନରେ ଆମେ ପାଇଲୁ 3 ଏକ୍ସ, ବି ସ୍ଥାନରେ ପାଇଲୁ 1। 3 ଏକ୍ସର square 9 x square minus 2 a b କଲେ 6 ଏକ୍ସ ହେଉଛି, 1ର ସ୍କୋୟାର 1 ହେଉଛି। ତାହେଲେ ଆମେ ଫର୍ମୁଲା ପାଇଲୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏହାକୁ ଭାଙ୍ଗି ସାରିଲା ପରେ ଆମେ ଯେଉଁଟା ପାଇଲୁ ତାହା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆକାରରେ ଆସିଗଲା। ଆମେ ତାକୁ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାକୁ ଆମେ ଗୁଣଫଳ ରୂପେ ଦର୍ଶାଇବା 3 x minus 1, 3 x minus 1। Second video question ହେଉଛି 16 x square minus 40 x y plus 25 y square। 16 X ସ୍କୋୟାରକୁ ମୁଁ 4 ଏକ୍ସ ସ୍କୋୟାର ସ୍କୋୟାର ଲେଖିପାରିବି, ପ୍ଲସ୍ 25 ୱାଇ ସ୍କୋୟାରକୁ 5 ୱାଇର ସ୍କୋୟାର ଲେଖିପାରିବି, minus 40 x y, 2 into a into b। A square minus 2 a b plus b square ଆକାରରେ ଆସିଗଲା। ତାହାକୁ ଲେଖିପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବି ହେଉଛି 5 ୱାଇର ସ୍କୋୟାର। ତାକୁ ଗୁଣଫଳ ରୂପେ ଲେଖିବା 4 x minus 5 y ଗୁଣନ 4 x minus 5 y। Third bit question ହେଉଛି 49 a square minus 126 a b plus 81 b square। 7 ଏର ସ୍କୋୟାର 49 ସ୍କୋୟାର ହେବ, ମାଇନସ୍ ବି ସ୍କୋୟାର ଆଗ ତୁମେ କାଢ଼ିଦିଅ, ତାହେଲେ 2 ଏ ବି କାଢ଼ିବା ପାଇଁ ତୁମକୁ ଇଜି ହେବ। 9 ବିର ସ୍କୋୟାର 81 ବି ସ୍କୋୟାର ହେବ। ଏବେ ତୁମେ ଲେଖିପାରିବ 2 ଏ ଇଣ୍ଟୁ ବି, ଗୁଣନ କଲେ 126 ଏ ବି ହେଉଥିବ। ତାକୁ ଆମେ ଲେଖିପାରିବା 7 ଏ ମାଇନସ୍ 9 ବିର ସ୍କୋୟାର। ତାକୁ ଆମେ ଗୁଣଫଳ ରୂପେ ଲେଖିପାରିବା 7 a minus 9 b and 7 a minus 9 b। Question 64 a square minus 16 a plus 1 equal to 8 ଏର ସ୍କୋୟାର ଲେଖିପାରିବି, ମାଇନସ୍ 1 ସ୍ଥାନରେ ମୁଁ ବିର ସ୍କୋୟାର, 1ର ସ୍କୋୟାର ଲେଖିପାରିବି, 2 into a into b, 16 ଆସୁଛି। ତାକୁ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର 8 ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ ଗୁଣଫଳ ରୂପେ ଲେଖିଲେ 8 a minus 1, 8 a minus 1। So 100 a to the power 4 minus 20 a square b plus b ର ସ୍କୋୟାର।
Equal to 10 a ସ୍କୋୟାରର ସ୍କୋୟାର ଲେଖିପାରିବି, ମାଇନସ୍ ବିକୁ, ବି ସ୍କୋୟାରକୁ ବିର ସ୍କୋୟାର ଲେଖିପାରିବି, 2 into a into b ଲେଖିପାରିବି। କାହାର ଫର୍ମୁଲା? ଏ ମାଇନସ୍ ବିର whole square, a square minus b square। ତାକୁ ଗୁଣଫଳ ରୂପେ ଲେଖିଲେ 10 a square minus b ଗୁଣନ 10 a square minus